ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ଓ ଟି20 ସିରିଜ ପାଇଁ ଭାରତୀୟ କ୍ରିକେଟ ଟିମ୍ ଘୋଷଣା। ଦିନିକିଆରେ ଅଧିନାୟକ ଭାବେ ଶୁବମନ ଗିଲଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଶ୍ରେୟସ ଆୟର ରହିବେ ଉପ ଅଧିନାୟକ। ସବୁଠୁ ବଡ଼ କଥା ହେଉଛି, ଏହି ମ୍ୟାଚ୍ ପାଇଁ ଟିମ୍କୁ ଫେରିଛନ୍ତି ରୋହିତ ଶର୍ମା ଏବଂ ବିରାଟ କୋହଲି। ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ଅଷ୍ଟ୍ରେଲିଆରେ ତିନିଟି ଦିନିକିଆ ମ୍ୟାଚ୍ ଖେଳିବ ଭାରତୀୟ ଟିମ୍। ଏହାପରେ ପାଞ୍ଚଟି ଟି20 ମୁକାବିଲା ମଧ୍ୟ ହେବ। ଟି20ରେ ସୂର୍ଯ୍ୟକୁମାର ଯାଦବ ହିଁ ଭାରତୀୟ ଦଳର ନେତୃତ୍ୱ ନେବେ। ଜସପ୍ରୀତ ବୁମରାଙ୍କୁ ଦିନିକିଆ ସିରିଜରେ ବିଶ୍ରାମ ଦିଆଯାଇଛି, କିନ୍ତୁ ଏହି ସିରିଜ ପରେ ଆରମ୍ଭ ହେବାକୁ ଥିବା 5 ଟିକିଆ ଟି20ରେ ସେ ନଜର ଆସିବେ। ଆହତ ସମସ୍ୟା କାରଣରୁ ରିଷଭ ପନ୍ତଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ସୀମିତ ଓଭର ସିରିଜରେ ସାମିଲ କରାଯାଇ ନାହିଁ। ତାଙ୍କ ବଦଳରେ ଧ୍ରୁବ ଜୁରେଲଙ୍କୁ କେଏଲ୍ ରାହୁଲଙ୍କ ସହ ଦ୍ୱିତୀୟ ୱିକେଟ୍ କିପର ଭାବରେ ସ୍କ୍ୱାଡ୍ ରଖାଯାଇଛି। ମହମ୍ମଦ ସାମିଙ୍କୁ ପୁଣି ନିରାଶ ହେବାକୁ ପଡ଼ିଛି, କିନ୍ତୁ ମହମ୍ମଦ ସିରାଜଙ୍କୁ ଦିନିକିଆ ସ୍କ୍ୱାଡ୍ ରଖାଯାଇଛି।